ମୌସୁମୀର ଲୁଚକାଳି ଖେଳ ବଢ଼ାଉଛି ଚାଷୀଙ୍କ ଚିନ୍ତା। କେଉଁଠି କେଉଁଠି ସ୍ୱଳ୍ପ ବୃଷ୍ଟିପାତ ହେଉଛି, ଯାହାକି ପର୍ଯ୍ୟାପ୍ତ ନୁହେଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ହାଟ ମୁନିଗୁଡ଼ା ପଞ୍ଚାୟତର ବୁରୁଜଗୁଡ଼ା ଗ୍ରାମରେ। ଏଠି ଚାଷ ପାଇଁ ଲୋକେ ପୋଖରୀ ପାଣି ଉପରେ ନିର୍ଭର କରନ୍ତି। ପୋଖରୀରେ ପାଣି ନ ରହିଲେ ଏପଟେ ବୃଷ୍ଟିପାତ ନ ହେବାରୁ ତଳି ସବୁ ନଷ୍ଟ ହେବାକୁ ବସିଲାଣି। ହେକ୍ଟର ନୁହେଁ କି 2 ହେକ୍ଟର ନୁହେଁ, ପ୍ରାୟ 20ରୁ ଅଧିକ ହେକ୍ଟର ଚାଷ ଜମି ଗୋଚର ସହ ଜଙ୍ଗଲ ପାଲଟିଗଲାଣି। ହେଲେ ଚାଷୀଙ୍କ ଦୁଃଖ ବୁଝୁଛି କିଏ? ଚାଷ ହେଉ କି ନ ହେଉ, ଖଜଣା ଦେବାକୁ ବାଧ୍ୟ କରୁଛନ୍ତି ବିଷମ କଟକ ରାଜସ୍ୱ ବିଭାଗ। ଚାଷ ଜମି ଗୋଚର ପାଲଟିଗଲେ ବି କିଛି ଫରକ ପଡୁନି ରାଜସ୍ୱ ବିଭାଗକୁ। ସରକାର ଡିଣ୍ଡିମ ପିଟୁଛନ୍ତି ଚାଷୀଙ୍କ ବିକାଶ ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାର ଚାଷୀଙ୍କ ପାଇଁ କେତେ ଯତ୍ନଶୀଳ। ଚାଷୀଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା କେବଳ ନାମକୁ ମାତ୍ର। ଯଦି ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇଥାନ୍ତା, ଚାଷୀଙ୍କୁ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। କେବଳ ବୁରୁଜୁଗୁଡ଼ା ନୁହେଁ, କାଲିବଙ୍ଗାରେ ମଧ୍ୟ ପଡ଼ିଆ ପଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ନା ସରକାର ମିଛ ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଭୁଆଁ ବୁଲାଉଛି? ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।